କାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ସେଥିପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ହୋଇଛି ସର୍ବଦଳୀୟ ବୈଠକ। ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପ ମୁଖ୍ୟମନ୍ତ୍ରୀ କେ.ଭି. ସିଂହ ଦେଓ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପ୍ରମୁଖ ଉପସ୍ଥିତ ଥିଲେ। ସୁରୁଖୁରୁରେ ଗୃହ ପରିଚାଳନା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଆସନ୍ତାକାଲିଠୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ, ଏଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସର୍ବଦଳୀୟ ବୈଠକରେ ଟ୍ରେଜେରୀ ବେଞ୍ଚରେ ତ ସମସ୍ତେ ରହିଛନ୍ତି, କିନ୍ତୁ ବିରୋଧୀ ଦଳରୁ ଯଦି ଆମେ ଦେଖିବା, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଛନ୍ତି, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଅଛନ୍ତି। କିଭଳି ସୁରୁଖୁରୁରେ ଗୃହ ପରିଚାଳନା ହୋଇପାରିବ, ଏ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। କିନ୍ତୁ ଏପଟେ ଯଦି ଆମେ ଦେଖିବା, ଯେତେବେଳେ ଶୀତକାଳୀନ ଏ ଯେଉଁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବ, ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିବ। ବିରୋଧୀ ଅନେକ ପ୍ରସଙ୍ଗ ଗୃହରେ ଉତ୍ଥାପନ କରିବେ, ଯାହାର ଜବାବ ଚାହିଁବେ ସରକାରଙ୍କଠାରୁ। ବରିଷ୍ଠ ସହଯୋଗୀ ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଚିନ୍ମୟ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ?
ଅଧିବେଶନ ଆରମ୍ଭ ହେଉଛି ଏବଂ ଏଥର ଅଧିବେଶନ ସାରା ଭାରତବର୍ଷର ଗୋଟେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି। ମହାମହିମ ରାଷ୍ଟ୍ରପତି ବିଧାନସଭାକୁ ସମ୍ବର୍ଦ୍ଧିତ କରିବେ, ତାହା ପୁଣି ଓଡ଼ିଶା ବିଧାନସଭାକୁ। ଏବଂ ଏଇ ଯେଉଁ ଲମ୍ବା ସମୟର ଅଧିବେଶନ, ରାଷ୍ଟ୍ରପତିଙ୍କ ପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଛି ବିଧାନସଭାରେ। କିନ୍ତୁ ଆମ ସହିତ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି। ଏଇ ଯେଉଁ ଐତିହାସିକ ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହିବ, ସେ ବିଷୟରେ ଆଲୋଚନା କରିବା। ମୁକେଶ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଥମ ଥର ପାଇଁ ଭାରତବର୍ଷର ଗୋଟେ ବିଧାନସଭା ଉଦ୍ବୋଧନ କରିବେ, ଆପଣ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ଏବଂ ଆଜି ରାଷ୍ଟ୍ରପତି କାଲି ସମ୍ବର୍ଦ୍ଧନା କରିବେ, କେତେ ଖୁସି ଆଉ ଏ ଐତିହାସିକ ମୁହୂର୍ତ୍ତ କ'ଣ କହିବେ?
ଆମ ଓଡ଼ିଶା ବିଧାନସଭା ପାଇଁ ଗୋଟେ ଗର୍ବ, ଗୌରବ ଏବଂ ଐତିହାସିକ ମୁହୂର୍ତ୍ତ ହେବ ଆସନ୍ତାକାଲି 27 ତାରିଖରେ, ଯେତେବେଳେ ତାଙ୍କୁ ଆମେ ରିସିଭ୍ କରିବୁ ଏବଂ ହାଉସ୍ରେ ସେ ତାଙ୍କର ଉଦ୍ବୋଧନ ଦେବେ। କାହିଁକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଏଇ ବିଧାନସଭାକୁ ଦୁଇ ଦୁଇ ଥର ନିର୍ବାଚିତ ହେଇଥିଲେ ଏବଂ ଏଠି ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଆମର ସେଥିପାଇଁ ଗର୍ବ ଅନୁଭବ କରୁଛୁ ଯେ ସେ ବିଧାୟକ ହିସାବରେ, ମନ୍ତ୍ରିମଣ୍ଡଳ ସଦସ୍ୟ ହିସାବରେ କି ଆମେ ତାଙ୍କୁ welcome କରିବୁ ଏବଂ ଏଇ ତାଙ୍କର ଯେଉଁ ଐତିହାସିକ ମୁହୂର୍ତ୍ତ ରହିବ, ସମସ୍ତେ ଉତ୍ସୁକତାର ସହିତ ୱେଟ୍ କରିଛନ୍ତି। ତାଙ୍କ ସହିତ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମରେ ଯାହା ଅଛି, ତାଙ୍କ ସହିତ ଗ୍ରୁପ୍ ଫଟୋଗ୍ରାଫି ହେବ। ସେ ଏଠି ମନ୍ତ୍ରୀ ଥିଲାବେଳେ ମହାମହିମ ରାଷ୍ଟ୍ରପତି ଯେଉଁ ଚେମ୍ବରରେ ବସୁଥିଲେ, ସେ ଚେମ୍ବରରେ ମଧ୍ୟ ଯାଇ ବସିବେ, କିଛି ସମୟ କାଟିବାର ବ୍ୟବସ୍ଥା ରହିଛି, ଚା ପିଇବେ, ଆମମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ। ନିଶ୍ଚିତ ଭାବରେ କୌଣସି ବି ଗୋଟେ ଲେଜିସ୍ଲେଟର, ଗୋଟେ ବିଧାୟକର ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ ଉଦ୍ବୋଧନା ଦେଉଛନ୍ତି, ଆମ ପାଇଁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ହେବ ଏବଂ ପ୍ରେରଣାଦାୟୀ ମୁହୂର୍ତ୍ତ ହେବ।
ମୁକେଶ ବାବୁ, ଯଦି ଦେଖିବେ ଯେ ସ୍ମୃତି, ପୁରୁଣା ସ୍ମୃତିକି ସାଉଣ୍ଟିବେ, କାରଣ ସେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଆମେ ଦେଖୁଥିଲୁ କିଛି ସମୟ ବିଧାନସଭା ପକ୍ଷରୁ ବିଭିନ୍ନ ପ୍ରସ୍ତୁତ କରାଯାଉଛି, ତାଙ୍କୁ କିଛି ଉପହାର ମଧ୍ୟ ଦେବାର ଆପଣମାନେ ବ୍ୟବସ୍ଥା କରିଥିବେ।
ହଁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ନିଜ ମାଟିର ଗର୍ବ ଏବଂ ଗୌରବ ମହାମହିମ ରାଷ୍ଟ୍ରପତି ଆସିବେ, ଆପଣ ତାଙ୍କୁ ଉପହାର କଥା କୁହନ୍ତୁ କି ତାଙ୍କୁ ଆଦରର ସହିତ ଆପଣେଇବା କଥା କୁହନ୍ତୁ କି ସମର୍ପିତ ମନୋଭାବରେ ତାଙ୍କୁ ସମ୍ମାନ ଜଣାଇ ଅତିଥି ସ୍ୱାଗତ କରିବା, ଏହା ତ ଓଡ଼ିଆ ମାଟି ପାଇଁ ସବୁବେଳେ ଗର୍ବ। ନିଶ୍ଚିତ ଭାବରେ ଆମ ବିଧାନସଭା ପୁରା ପ୍ରସ୍ତୁତ ହେଇକି ରହିବ।
କେତେବେଳେ କ'ଣ କାର୍ଯ୍ୟକ୍ରମ ଅଛି ବିଧାନସଭାରେ?
ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ବୋଧେ ଆମେ ସପ୍ଲାଏ କରିଦେବୁ ଆପଣଙ୍କୁ, ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିବ।
ଗୋଟେ କଥା, ଯେହେତୁ ଲମ୍ବା ସମୟର ଅଧିବେଶନ ହେଉଛି, ଶୀତକାଳୀନ ଅଧିବେଶନ, ଆପଣ ସର୍ବଦଳୀୟ ବୈଠକରେ ବାଚସ୍ପତି ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ବିଶେଷ କରି ଆପଣ ଯଦି ଦେଖିବେ ଯେ ଅଧିବେଶନରେ ଅନେକ ପ୍ରସଙ୍ଗ ଆସିପାରେ, ଆଲୋଚନା ହେଇପାରେ ଶାସକ ଦଳ, ବିରୋଧୀ ଦଳ ପକ୍ଷରୁ, କିନ୍ତୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କ'ଣ କହିବେ ମହାମହିମ?
ନିଶ୍ଚିତ ଭାବରେ ସେ ତ ସେଇଟା ହିଁ ବଡ଼ ଉତ୍ସୁକତା, ଆଉ ସେ ଯାହା କହିବେ ନିଶ୍ଚିତ ଭାବରେ ରାଷ୍ଟ୍ର ହିତରେ ଏବଂ ରାଷ୍ଟ୍ର ଏକତା ଏବଂ ଭାରତବର୍ଷର ପ୍ରଗତି ଏବଂ ଯେଉଁ ବିକଶିତ ରାଷ୍ଟ୍ର ବାଇ 2047 ପାଇଁ ରୋଡ଼ମେପ୍ ହେବ, ଆମେ ଆଶା କରୁଛୁ ଆମକୁ ସେ ପରାମର୍ଶ ଦେବ।
ସାର୍, ଏ ଯେଉଁ ଲମ୍ବା ଅଧିବେଶନ, ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ 27 ତାରିଖ ଦିନ ଅଧିବେଶନ ଆରମ୍ଭ ହେବ, ତାପରେ 28 ତାରିଖ ଦିନ ଅତିରିକ୍ତ ବଜେଟ୍ ଆସିବ, 8 ତାରିଖ ଦିନ ବ୍ୟୟମଞ୍ଜୁର ବିଲ୍ ପାରିତ କରାଯିବ।
ହଁ, ନିଶ୍ଚିତ ଭାବରେ ଇଏ ଆମର ଏବେ ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଅଛି ଏବଂ ବାକି ଯାହା ଇସ୍ୟୁ ଅଛି, ଆଜି ଆମର ବିଧାୟକ ଦଳ ବୈଠକ ହେଲା ପରେ ତାପରେ ଚୂଡ଼ାନ୍ତ କଥା ହେବୁ ଏବଂ ଡେ ଟୁ ଡେ ଆଫେୟାରର ବିଜନେସ୍ ଆଡ଼ଭାଇଜରୀ କମିଟିରେ ତା ଉପରେ ନିଶ୍ଚିତ ପ୍ରସ୍ତାବ ରହିବ।
ଶୁଣୁଥିଲେ ଯାହା କହୁଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ରାଷ୍ଟ୍ରପତିଙ୍କ ଆସିବାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ବିଧାନସଭା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ତାଙ୍କୁ ଉପହାର ଦିଆଯିବ। ସେ ଯେଉଁ ଚାମ୍ବରରେ ବସୁଥିଲେ, ସେ ଚାମ୍ବରରେ ସେ ସ୍ମୃତି ସାଉଁଟିବେ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।